ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ବାସ୍ତୁ ବିଚାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବ୍ୟବସାୟ ବାସ୍ତୁ ଉପରେ। କାରଣ ଯେମିତି ଆମେ ଘରଟିଏ ନିର୍ମାଣ କରୁଛେ ଏବଂ ବାସ୍ତୁ ଭିତ୍ତିକ ପ୍ରତ୍ୟେକ ସ୍ଥାନ ପ୍ରତି, ପ୍ରତ୍ୟେକ ଦିଗ ପ୍ରତି, ପ୍ରତ୍ୟେକ ବସ୍ତୁ ପ୍ରତି ଧ୍ୟାନ ଆମେ ଦେଉଛେ, ସେହିପରି ଭାବରେ ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ର ଆପଣଙ୍କର ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ଏବଂ ଆପଣଙ୍କର ବ୍ୟବସାୟ ଅଫଲାଇନ୍, ଅର୍ଥାତ୍ ଆପଣ କୌଣସି ପ୍ରକାରର ବ୍ୟବସାୟ ସଂସ୍ଥା, ଅଫିସ ଘର ହେଉ ବା ଆପଣଙ୍କର ଗୋଦାମ ଘର ହେଉ ବା ଆପଣଙ୍କର ବ୍ୟବସାୟ କ୍ଷେତ୍ର ହେଉ, ଯେଉଁ ଜାଗାରେ ଆପଣଙ୍କର ଗ୍ରାହକମାନେ ଆସୁଛନ୍ତି ଏବଂ ଆପଣ କିଣାବିକା ଚାଲୁଛି, ସେ ସ୍ଥାନରେ ମଧ୍ୟ ବାସ୍ତୁ ପ୍ରତି ନଜର ରଖିବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତିବିଶେଷ ମାନେ ବ୍ୟବସାୟ ପତନର କାରଣ ବାରମ୍ବାର ଖୋଜି ମଧ୍ୟ ପାଇନଥାନ୍ତି। ଦର୍ଶକ ବନ୍ଧୁ, ଆପଣ ବ୍ୟବସାୟ କ୍ଷେତ୍ରରେ ଯଦି ବାସ୍ତୁଭିତ୍ତିକ କିଛି ନିୟମ ମାନନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ କ୍ଷେତ୍ର ଉନ୍ନତି କରିବ, ଏହା ନିଃସନ୍ଦେହ। କାରଣ ଦର୍ଶକ ବନ୍ଧୁ, ବଡ଼ ବଡ଼ କଳ କାରଖାନା ପ୍ରତିଷ୍ଠା ନିମନ୍ତେ ବାସ୍ତୁ ଶାସ୍ତ୍ରରେ ଶିଳ୍ପ ନିର୍ମାଣର ଅନେକ ପ୍ରକାରର ନିୟମ ରହିଛି। କେଉଁ ଗେଟ୍ ଦେଇ ଆପଣ ମାଲ ପ୍ରବେଶ କରିବେ, କେଉଁ ଗେଟ୍ ଦେଇ ଆପଣ ମାଲ ବାହାରକୁ ବାହାର କରିବେ, କେଉଁଠାରେ ଆପଣଙ୍କର ମେସିନ୍ ରହିବ, କେଉଁଠାରେ ଆପଣଙ୍କର ଅଫିସ ରହିବ, ଯେଉଁ ଅଫିସ କି ଆପଣଙ୍କର ଲୋକମାନଙ୍କର ବିଜନେସର ଅଫିସ, କେଉଁ ସ୍ଥାନରେ କର୍ମଚାରୀମାନେ ଯିବା ଆସିବା କରିବେ, କେଉଁ ରଙ୍ଗର କଲର ଆପଣଙ୍କର କାରଖାନାରେ ଦିଆଯିବ ବା ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠାନରେ ଦିଆଯିବ। ତେଣୁ ବ୍ୟବସାୟ ଭିତ୍ତିକ ପ୍ରତିଷ୍ଠାନ କ୍ଷେତ୍ରରେ ଅନେକ ମିତ୍ରମାନେ ପ୍ରାୟତଃ ଅନେକ ସମୟରେ କଲ୍ କରନ୍ତି ଯେ ଗୁରୁଜୀ, ବ୍ୟବସାୟ କ୍ଷେତ୍ରଟି ମୋର ପୂର୍ବରୁ ଭଲରେ ଚାଲିଥିଲା, ବର୍ତ୍ତମାନ ଠିକ୍ ଭାବରେ ଚାଲୁନି, ସ୍ଥାନ ପରିବର୍ତ୍ତନ କଲା ପରେ ବା ସେଇ ସ୍ଥାନରେ ମଧ୍ୟ ପୂର୍ବରୁ ଭଲ ଚାଲୁଥିଲା, ଏବେ ଚାଲୁନି। ଏମିତି ଅନେକ ପ୍ରକାରର ବ୍ୟକ୍ତି ବିଶେଷମାନଙ୍କର କଲ୍ ଆମ ଅଫିସକୁ ଆସେ, ଯାହାଫଳରେ କି ସେଥିପାଇଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମୁଁ ଚାହିଁଲି। ତେବେ ଦର୍ଶକ ବନ୍ଧୁ, ଯେଉଁ ଭାଇ ବା ଯେଉଁ ଭଉଣୀମାନେ ବ୍ୟବସାୟ କ୍ଷେତ୍ର, ଆପଣଙ୍କର ବ୍ୟବସାୟ କ୍ଷେତ୍ର ଯେକୌଣସି ଛୋଟ ହଉ ବଡ଼ ହଉ, ସିଙ୍ଗିଲ ରୁମ୍ରେ ଆପଣଙ୍କର ବ୍ୟବସାୟ କ୍ଷେତ୍ର ଥାଉ ବା ବିରାଟ ଆକାରରେ ଆପଣ ଶିଳ୍ପ କାରଖାନା ପ୍ରସ୍ତୁତ କରିଥାନ୍ତୁ, ବ୍ୟବସାୟ କ୍ଷେତ୍ରରେ ଦର୍ଶକ ବନ୍ଧୁ, ସଦାସର୍ବଦା ଆପଣ ବସିବା ପୂର୍ବରୁ ପ୍ରଥମ ଦେଖନ୍ତୁ ଯେ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ମୁଖ କେଉଁ ଦିଗକୁ ଅଛି, ମେନ୍ ଏଣ୍ଟ୍ରାନ୍ସ ଆପଣଙ୍କର କେଉଁ ଦିଗରେ ଅଛି ଏବଂ ସେ ମେନ୍ ଏଣ୍ଟ୍ରାନ୍ସ ସହିତ ଆପଣଙ୍କର ରାଶିର ତାଳ ବା ସମ୍ପର୍କ କ'ଣ ରହୁଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟ କ'ଣ ଏବଂ ସେ ବ୍ୟବସାୟ ଆପଣଙ୍କ ନିମନ୍ତେ ସୁଇଟେବୁଲ୍ ବା ନୁହେଁ। ଏବଂ ତୃତୀୟ କଥା ଦର୍ଶକ ବନ୍ଧୁ, କୌଣସି ବି ବ୍ୟବସାୟ ଯଦି ଆପଣ ଆରମ୍ଭ କରିଦେଇଛନ୍ତି ତାହା ଅଲଗା କଥା। ଯଦି ଆପଣ ନୂଆ କରି ବ୍ୟବସାୟଟିଏ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ପ୍ରଥମ ଦେଖନ୍ତୁ ଆପଣଙ୍କର ରାଶି ଅନୁସାରେ କେଉଁ ବ୍ୟବସାୟ ଆପଣଙ୍କ ପାଇଁ ଶୁଭପ୍ରଦ ଏବଂ କେଉଁ ବ୍ୟବସାୟ ଆପଣଙ୍କ ଦ୍ୱାରା କରିବା ଅନୁଚିତ। କାରଣ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦର୍ଶକ ବନ୍ଧୁ ବିଚାର କରି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଅତ୍ୟଧିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତେଣୁ ବ୍ୟବସାୟ କ୍ଷେତ୍ର ସମସ୍ତଙ୍କୁ ସବୁ ବ୍ୟବସାୟ ସୁଟ୍ କରେନି, ସବୁ ରାଶି ଅନୁସାରେ ସବୁ ବ୍ୟବସାୟ ମଧ୍ୟ ଶୁଭକାରକ ନୁହେଁ। ତେଣୁ ଗୃହର ବାସ୍ତୁ ଯେପରି ବିଚାର ଯୋଗ୍ୟ, ବ୍ୟବସାୟ କ୍ଷେତ୍ରର ବାସ୍ତୁ ବିଚାର ଯୋଗ୍ୟ, ଶିକ୍ଷା ଅନୁଷ୍ଠାନ ସ୍ଥାନର ବାସ୍ତୁ ବିଚାର ଯୋଗ୍ୟ, ଆପଣଙ୍କର ଷ୍ଟଡି ରୁମ୍ କେଉଁଠି କରିବେ, ଆପଣଙ୍କର ଅଫିସ୍ କେଉଁଠି କରିବେ, କେଉଁ ଦିଗରେ ଆପଣଙ୍କର ପିଲା ମୁଖ କରି ପାଠ ପଢ଼ିଲେ ଆପଣଙ୍କ କଲେଜ ବା ଆପଣଙ୍କ ସ୍କୁଲ ବା ଆପଣଙ୍କର ଏଜୁକେସନ୍ ଷ୍ଟଡିକୁ ପିଲାମାନଙ୍କର ଆଗ୍ରହ ବଢ଼ିବ ଏବଂ ସେମାନେ ଆପଣଙ୍କ ଏଜୁକେସନ୍ ସେକ୍ଟରକୁ ଆସିବେ। ଗୋଟେ ମେଡ଼ିକାଲ ବି ନିର୍ମାଣ କରାଗଲେ କେଉଁ ଜାଗାରେ ଆପଣଙ୍କର ଓଟି ପ୍ରସ୍ତୁତ ହେବ, କେଉଁ ଜାଗାରେ ଆପଣଙ୍କର ଅପରେସନ୍ ପେସେଣ୍ଟ ରହିବେ, କେଉଁ ଜାଗାରେ ଆପଣଙ୍କର କାଜୁଆଲିଟି, ବିଭିନ୍ନ ପ୍ରକାରର ବାସ୍ତୁ ରହିଛି। ବ୍ୟବସାୟ କ୍ଷେତ୍ର ଠାରୁ ଆରମ୍ଭ କରି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଭୂପୃଷ୍ଠରେ ନିର୍ମାଣ କରାଯାଉଥିବା ପ୍ରତ୍ୟେକ ଅଟ୍ଟାଳିକା ଠାରୁ ଆରମ୍ଭ କରି ବ୍ରିଜ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ବାସ୍ତୁ ରହିଛି ଏବଂ ପ୍ରତ୍ୟେକ ବାସ୍ତୁ ବିଚାରଯୋଗ୍ୟ। ତେବେ ଆପଣ ପ୍ରଥମ ଯଦି ବ୍ୟବସାୟ କରୁଛନ୍ତି, ତେଣୁ ପ୍ରଥମ ଆପଣଙ୍କର ରାଶି ଅନୁସାରେ କେଉଁ ପ୍ରକାରର ବ୍ୟବସାୟ ଶୁଭକାରକ ତାହା ବିଚାର କରିବା ନିତ୍ୟାନ୍ତ ଆବଶ୍ୟକ। ଅନେକ ବ୍ୟକ୍ତି ବିଶେଷମାନଙ୍କର ବ୍ୟବସାୟରେ ପତନ ସଡନଲି ଘଟିଯାଏ, ଯାହାଫଳରେ କି ସେମାନେ ଡିମେରିଟ୍, ମେଣ୍ଟାଲି ଡିମେରିଟ୍ ହେଇଯାଆନ୍ତି, ମେଣ୍ଟାଲି ଇନସାଟିସ୍ଫ୍ୟାକ୍ସନ୍ ରହନ୍ତି, ମାନସିକ ଦୁଶ୍ଚିନ୍ତା ଭୋଗ କରନ୍ତି। ତେଣୁ ସେମାନଙ୍କ ପାଇଁ ବିଶେଷ କରି ଆପଣଙ୍କର ବ୍ୟବସାୟ କ୍ଷେତ୍ର ଯଦି ସିଙ୍ଗିଲ୍ ହେଇଥାଏ, ତେବେ ଆପଣ ବିଶେଷ କରି କୌଣସି ପ୍ରକାରର ବାସ୍ତୁ ଚେଞ୍ଜିଂ କରିବା ପ୍ରାୟତଃ ଅନେକ କ୍ଷେତ୍ରରେ ସମ୍ଭବପର ହେଇନଥାଏ ସିଙ୍ଗିଲ୍ ରୁମ୍ ପାଇଁ। ତେଣୁ ଆପଣଙ୍କୁ ପାଞ୍ଚଟି ପ୍ରତିକାର କରିବାର ଆବଶ୍ୟକତା ଅଛି। ପ୍ରଥମ ପ୍ରତିକାର ଦର୍ଶକ ବନ୍ଧୁ, ଶ୍ରୀଯନ୍ତ୍ର ପ୍ରାଣ ପ୍ରତିଷ୍ଠିତ। ଯଦି ପ୍ରାଣ ପ୍ରତିଷ୍ଠିତ ଶ୍ରୀଯନ୍ତ୍ର ଆପଣ କଲେକ୍ସନ୍ ନ କରିପାରନ୍ତି, ତେବେ ବିଜ୍ଞ ପୁରୋଧାଙ୍କ ଦ୍ୱାରା ଶ୍ରୀଯନ୍ତ୍ର କ୍ରୟ କରି ଆପଣ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠିତ କରି ପ୍ରତ୍ୟେକ ଦିନ ପୂଜା କରିବେ। ଦ୍ୱିତୀୟ ଦର୍ଶକ ବନ୍ଧୁ, ବାସ୍ତୁଯନ୍ତ୍ର। ବାସ୍ତୁଯନ୍ତ୍ର ମଧ୍ୟ ମାର୍କେଟରେ ମିଳୁଥିବା ବାସ୍ତୁଯନ୍ତ୍ର କ୍ରୟ ନ କରି ନିଜେ ଯେଉଁ ଜାଗାରେ ବାସ୍ତୁଯନ୍ତ୍ର ତିଆରି ହେଉଛି, ନଚେତ ଭୁଜପତ୍ରରେ ଆପଣ ବାସ୍ତୁଯନ୍ତ୍ର ପ୍ରସ୍ତୁତ କରି ଧାରଣ କରିବେ ପୂଜା ସ୍ଥାନରେ। ତୃତୀୟରେ ଦର୍ଶକ ବନ୍ଧୁ, ସ୍ଫଟିକ ଶିବଲିଙ୍ଗ। କାଚ ଶିବଲିଙ୍ଗ କଦାପି କ୍ରୟ କରିବେ ନାହିଁ। ସ୍ଫଟିକ ଶିବଲିଙ୍ଗ ଛୋଟ ହଉ ବରଂ, କିନ୍ତୁ ସ୍ଫଟିକ ଧାତୁର ହୋଇଥିବା ଦରକାର। ତୃତୀୟ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ପ୍ରତ୍ୟେକ ଦିନ ଯଦି ଲେମ୍ବୁ ଆଉ ଲଙ୍କା ବାନ୍ଧି ପାରନ୍ତି ତାହା ଉତ୍ତମ। ନଚେତ୍ କେବଳ ଆପଣ ଶନିବାର ଦିନ ଏବଂ ମଙ୍ଗଳବାର ଦିନ, ଏ ଦୁଇଟି ଦିନ ଲେମ୍ବୁ 7ଟି ଏବଂ ଲଙ୍କା 7ଟି ଗୋଟିଏ ମାଳା କରିବେ ଏବଂ ନିଜ ବ୍ୟବସାୟ ପ୍ରତିଷ୍ଠାନ ଆଗରେ ତାହା ଝୁଲେଇବେ ଏବଂ ନିଜ ନାମ ଗୋତ୍ରରେ ଏବଂ ନିଜ ବ୍ୟବସାୟ ପ୍ରତିଷ୍ଠାନର ନାମ ଗୋତ୍ରରେ ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବୃଦ୍ଧି ଯନ୍ତ୍ର, ଯାହାକି ଆମ ଅନୁଷ୍ଠାନ ପ୍ରସ୍ତୁତ କରୁଛି, ଯଦି ଆବଶ୍ୟକ ପଡ଼େ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଏ ଯନ୍ତ୍ରଟି ଆପଣ ନିଜ ନାମ ଗୋତ୍ର ଏବଂ ବ୍ୟବସାୟ ପ୍ରତିଷ୍ଠାନର ନାଁ ଅନୁସାରେ ଆପଣ ତିଆରି କରି ନେଇପାରିବେ। ଏ ପାଞ୍ଚଟି ଉପାୟ ଆପଣ ଅବଲମ୍ବନ କରନ୍ତୁ ବିଶ୍ୱାସର ସହିତ, ଭକ୍ତିର ସହିତ ଏବଂ 3 ମନ୍ଥ, 3 ମାସ ଆପଣ ନିଜର ବ୍ୟବସାୟ କ୍ଷେତ୍ରର ଗ୍ରୋଥ ଅଟୋମେଟିକଲି ଜାଣିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।